ଲୋକଙ୍କ ପାଇଁ ବରଦାନ ସାଜିବାକୁ ଯାଉଛି ଲକ୍ଷ୍ମୀ ବସ। ରାୟଗଡା ବାସୀ ଅପେକ୍ଷାରେ ଅଛନ୍ତି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ ଯୋଜନାକୁ। ଜିଲ୍ଲାର ଅନେକ ପଞ୍ଚାୟତର ଲୋକ ଗମନାଗମନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଛାତ୍ରଛାତ୍ରୀ, ଭିନ୍ନକ୍ଷମ, ବରିଷ୍ଠ ନାଗରିକ। ଲକ୍ଷ୍ମୀ ବସ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତବାସୀ ଉପକୃତ ହେବେ ବୋଲି ଘରକୁ ଫେରିବାକୁ ବସ୍ ଅପେକ୍ଷାରେ ଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି।
ବସରେ ତ ଯାଉଛୁ, ସେ ହନୁମାନ ବସ୍, କାଇକା ବସ୍ ମାନେ ଯାଉଛୁ ଆଜ୍ଞା। ସୁବିଧା ପାଇବ, ବସ୍ ପଡ଼ିଲେ ତ ସୁବିଧା ପାଇବା ହବ। ଆରି
କେମିତି ପାଇବ? କ'ଣ ସୁବିଧା ହବ?
ଆର୍ ବସ୍ରେ ଯିବା ପାଇଁ ସୁବିଧା ହବ। ଆର୍ ଅସୁବିଧା ହେଉଥିଲା, ଅଟୋ ଫଟୋରେ ଯାଉଥିଲୁ କି ନ ମିଳିଲେ ଆର୍ ବସ୍ରେ ଜଗିକିରି ଯାଉଥିଲୁ। ସ୍କୁଲ ପିଲାମାନଙ୍କୁ ବି ଯିବା ପାଇଁ ସୁବିଧା ହବ, ଆର୍ ସବୁକ ସୁବିଧା ହବ। ଟିକେଟ୍ ଯିବା ପାଇଁ ଟିକେଟ୍ ଲାଗିକି ତ ଯିବ। ଆରେ ସୁବିଧା ସରକାର କାକା ଧନ୍ୟବାଦ ଦେବା ହବ ଆଜ୍ଞା। କାକା
ପ୍ରତ୍ୟେକ ପଞ୍ଚାୟତକୁ ପହଞ୍ଚିବା ଦରକାର, କାହିଁକି ନା ଆମ ଲୋକମାନେ ଅସୁବିଧା ହେଉଛନ୍ତି। ଆସିଲେ ବହୁତ ଖୁସିରେ ଅଛି। ଏଇଟା ଯେଉଁ ଚାଲି ଚାଲିକି ଯିବା ଅସୁବିଧା ହେଉଛନ୍ତି, ଯେଉଁ ଗରିବମାନେ, ଇଏ ସବୁ ବସ୍ ପଡ଼ିଲେ ଭଲ ହେବ। ଏଭଳିଆ ଯେଉଁ ବସ୍ଟା ପଠେଇଛନ୍ତି, ଆମର ଗରିବ ଭାଇ ଭଉଣୀ, ବାପା ମା, ବୁଢ଼ା ବୁଢ଼ୀ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସବୁ ଅଛନ୍ତି, ସେମାନଙ୍କୁ ବହୁତ ଭଲ ହେବ। ବହୁତ ବହୁତ ଧନ୍ୟବାଦ।
ଏଇଟା ତ ଯେଉଁ ଆମର ସରକାର ଭାବୁନାହାନ୍ତି କି ଲକ୍ଷ୍ମୀ ବସଟା ପକେଇବ ବୋଲିକି, ଏଇଟା ଭଲ ଚିନ୍ତାଧାରା ଅଛି। କାରଣ ଆମର ଯେଉଁ ଯେତିକି ସବୁ ଛାତ୍ରଛାତ୍ରୀ ଅଛନ୍ତି, ବୁଢ଼ା ମାନେ, ଆମର ଯେତିକି ଲୋକ ଅଛନ୍ତି ନା, ଯେଉଁ ପ୍ରାଇଭେଟ୍ ବସ୍, ଗଭର୍ଣ୍ଣମେଣ୍ଟ ବସ୍ରେ ଯା ଆସ କରୁଛନ୍ତି, ତାଙ୍କ ପାଇଁ ଏମିତିରେ ବି ଦେଖିବାକୁ ଗଲେ ଆଜିକା ଡେଟ୍ରେ ଟିକେ କମ୍ ବସ୍ ଚାଲୁଛି ଆମ କାଶୀପୁର ସୁଙ୍ଗେର ପାଇଁ ବୋଲିକି। ଯଦି ପଞ୍ଚାୟତକୁ ଗୋଟେ ଗୋଟେ ବସ୍ ଯଦି ସରକାର ଭାବୁଛନ୍ତି, ତାହେଲେ ଭଲ ହେବ।